ଭାଇ, ଏବେ ଯେଉଁ ଗୀତଟା ଅଛି ରାଣ୍ଡିପୁଅ ଅନନ୍ତାର, କ'ଣ ତମେ ପ୍ରମାଣ କରିବାକୁ ଚାହୁଁଛ? ଇଏ କି ଗୀତ?
ଆରେ ଝିଅ ମୁଁ ଧାନୁଆ ଲଙ୍କା।
ଇଏ କ'ଣ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରାକୁ ବଞ୍ଚେଇ ରଖିବ?
ମତେ ମଲ୍ଲୀଢପ।
ଆଉ ରିସେଣ୍ଟ ଆସିଥିବା ରଜରେ, ଏଇ ରଜକୁ ଯଦି ଅନୁଭବ ମହାନ୍ତିଙ୍କ ମୁଭି ଚାରିଧାମ ଆସିଥାନ୍ତା, ତାହେଲେ କ'ଣ ବୋଉ ବୁଟୁ ଭୂତ ଆଉ ରାଣ୍ଡିପୁଅ ଅନନ୍ତା ଟକ୍କର ଦେଇପାରିଥାନ୍ତା? ରଜରେ ଯଦି ଅନୁଭବ ମହାନ୍ତି ନାହାନ୍ତି, ତାହେଲେ ବୋଉ ବୁଟୁ ଭୂତ ଆଉ ଏକର ସେଟ୍ରେ ରାଣ୍ଡିପୁଅ ଅନନ୍ତା କିଏ ଟକ୍କର ଦେବ? କାହିଁକି ରଜକୁ ଅନୁଭବ ମହାନ୍ତି ଆସିଲେନି?
ରାଗିଲୁ କି ରାମାବର ମୁଁ?
ଆମେ ତ ସେଇ ତିନି ମାଙ୍କଡ଼ ଷ୍ଟପ୍ ଆମ ପାର୍ଟି କିଛି ଦେଖ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇ ଗୋଟେ ଗୀତ ଏବେ ଆସିଛି, ଯାହାର ନାଁ ହେଉଛି ରାଣ୍ଡିପୁଅ ଅନନ୍ତାର। କ'ଣ ଇଏ କି ଗୀତ? ଏ ଗୀତରେ ଆମେ କ'ଣ ଶିଖିବୁ ଆଉ କ'ଣ ଶିଖିଲୁ? ରିସେଣ୍ଟ ଗୋଟେ ମୁଭି ଆସିଥିଲା, ଯାହାର ଗୋଟେ ମୁଭିର ରିଭ୍ୟୁ ଦେଇଥିଲି, ଯେଉଁଟା ହେଉଥିଲା ବୋଉ ବୁଟୁ ଭୂତ। ତା ଦେହରେ ମୁଁ ରିଭ୍ୟୁ ଦେଇଥିଲି, ଡୁଙ୍ଗୁଚି ଗୋଟେ ଗୀତ ଥିଲା, ମୋତେ ଏତେ ଭଲ ଲାଗିନଥିଲା।
12ଟାରେ ତୁ ଆସିବୁ ବୋଲି।
ମୁଁ ତାର ରିଭ୍ୟୁ ଦେଇଥିଲି। ମୋର ଇଚ୍ଛା ନଥିଲା କି ରାଣ୍ଡିପୁଅ ଅନନ୍ତାର ଏଇ ଯେଉଁ ଗୀତଟା ଆସିଥିଲା, ସବ୍ୟସାଚୀ ମିଶ୍ରଙ୍କର ଯେଉଁ ଗୀତଟା ଆସିଥିଲା ଆଉ ସୂର୍ଯ୍ୟମୟୀ। ରିସେଣ୍ଟ ଏଇ ଯେଉଁ ମୁଭି ଆସିଛି ରାଣ୍ଡିପୁଅ ଅନନ୍ତା, ରଜ ପାଇଁ ରିଲିଜ୍ ହେବାକୁ ଯାଉଛି, ତା ଦେହରେ ଗୋଟେ ଗୀତ ଥିଲା, ଆଦିବାସୀ ନୃତ୍ୟ ଭଳିଆ କରାହେଇଛି, ଧୁଡ଼ୁକି ଅଛି, ବାସ୍ ଯାହା ଯାହା ଗେଟଅପ୍ ନେଇ କରିବା କଥା, ଓଡ଼ିଆ ଅସ୍ମିତା ଯେଉଁଟା କୁହାଯାଉଛି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଢାଞ୍ଚା ଭରପୁର ଅଛି ଏଇଥିରେ, ପୁରା ଭରପୁର ଓଡ଼ିଆ ଢାଞ୍ଚାର ଅଛି। ଓଡ଼ିଆ ସଂସ୍କୃତି ଯେଉଁ କଳା ହଜିଯାଇଛି, ଓଡ଼ିଆରେ ଯେଉଁ କଳା ଲୀନ ହେଇଯାଇଛି, ତା ଦେହରେ ଏ ଗୀତରେ ଦେଖିବାକୁ ମିଳିଛି। ଆଉ ଆ ଦେହରେ ସବ୍ୟସାଚୀ ଭାଇ ଅତି ସୁନ୍ଦର ଚମତ୍କାର କରିଛନ୍ତି ଆଉ ଅତି ସୁନ୍ଦର ଭାବେ ଅଭିନୟ କରିଛନ୍ତି। କି କହିଲେ ଆଦେହରେ କ'ଣ ଶିଖିବାକୁ ମିଳିଲା? ଆଦେହରେ ଏଇଟା ଶିଖିବାକୁ ମିଳିଲା କି ଯେଉଁ ଆମେ ଯେଉଁ ଗୀତ ହଜିଯାଇଛି, ଯେଉଁ ଧୁଡ଼ୁକି ନାଚ ନାହିଁ, ଯେଉଁ ଆଦିବାସୀ ନାଚ, ଯେଉଁ ଡ୍ୟାନ୍ସ ଅଛି ସେ ବି ନାହିଁ, ଯେଉଁଟା ଲୁଚି ଯାଇଛି, ହଜି ଯାଇଛି, ତାକୁ ଏଇ ଗୀତରେ ସେ ପ୍ରେଜେଣ୍ଟ କରିଛନ୍ତି।
ମଲ୍ଲୀଢପ।
ରାଗିଲୁ କି ରାମାବର?
ଭାଇ ସତରେ। ଆଉ କିନ୍ତୁ ଭାଇ ଲେଖିଛନ୍ତି, ସବ୍ୟସାଚୀ ଭାଇ ଗୋଟେ କମେଣ୍ଟ ଲେଖିଥିଲେ।
ଦେବି ତୋ ଛଇ ଛଟକା ନାଗରରେ।
କମେଣ୍ଟ ଲେଖା ହେଇଥିଲା, ସବ୍ୟସାଚୀ ଭାଇ ଲେଖିଥିଲେ, ହଜିଯାଇଥିବା ଓଡ଼ିଶାର ସୁନ୍ଦର ଲୋକନୃତ୍ୟ ଓ ସଂସ୍କୃତିକୁ ନେଇ ଏକ ଖାଣ୍ଟି ଓଡ଼ିଆ ଗୀତ। ପରଫେକ୍ଟ ଭାଇ। ଗୀତକୁ ନେଇ ତାଙ୍କୁ ପ୍ରେଜେଣ୍ଟ କରିଛ। ଏଥିପାଇଁ ମୁଁ ଏକମତ ଅଛି ଆପଣଙ୍କ ସହିତ, କାହିଁକିନା ଗୀତରେ ସେଇ ସଂସ୍କୃତି ଯେଉଁ ପରମ୍ପରା ଅଛି, ଲୋକନୃତ୍ୟ ଅଛି, ଯାହା ବି ଅଛି, ସେ ହଜିଯାଇଛି। ଏଇଭଳିଆ ଗୀତ ଆଣ। ଏଇଭଳିଆ ଗୀତକୁ ଆଣିଲେ ଲୋକମାନେ ସପୋର୍ଟ କରିବେ। ବାସ୍, ରାଣ୍ଡିପୁଅ ଅନନ୍ତା ଆଗରୁ କହିଛି, ତାକୁ କଣ୍ଟ୍ରୋଭର୍ସି କରିବାର ନାହିଁ। ସେ ରାଣ୍ଡିପୁଅ ଅନନ୍ତା ଯେଉଁ ଶବ୍ଦ ଅଛି, ସେଇଟା ଗୋଟେ ଆଗରୁ ଆମେ କାହାଣୀ ପଢ଼ିଛେ, ତାର ବି ସିରିଏଲ୍ ଦେଖିଛେ, ସବୁ କିଛି ଦେଖିଛେ। ସେ ଏତେ ଶବ୍ଦ ଖରାପ ନୁହଁ। ରାଣ୍ଡି ପୁଅ ହେଲେ ବି ସେ ତାର ପୁଅ ବି କେତେ ନାଁ ରଖିପାରିଲା, ସେଟା ସେ ଫିଲ୍ମ ସେ ପ୍ରେଜେଣ୍ଟ କରି ଦେଖେଇବେ। କିନ୍ତୁ ରିସେଣ୍ଟ ଗୋଟେ ମୁଭି ଆସିଥିଲା, ମୁଭିର ଫିଲ୍ମର ଗୀତ ସଙ୍ଗ ହେଇଥିଲା, ଯାହା ନାଁ ଥିଲା ବୋଉ ବୁଟୁ ଭୂତ। ତା ଦେହରେ ଦୁଇ ଦୁଇଟା ଗୀତ ଆସିଥିଲା। ଗୀତ ଏତେ ଖାସ୍ ନଥିଲା ଏଇଥିପାଇଁ, କାହିଁକିନା ଗୀତର ମନ ଇଚ୍ଛା ଢଙ୍ଗ ରଙ୍ଗ କରି ରଖିଦେଇଥିଲେ। କିନ୍ତୁ ଏଇ କାହାଣୀ ଅନୁସାରେ ପ୍ରେଜେଣ୍ଟ କରାହେଇଛି ଏଇ ରାଣ୍ଡିପୁଅ ଅନନ୍ତାରେ।
ପୋଡ଼ା ତତଲା ଖିଚୁଡ଼ି ଖାଉଥା ଲୋ ଝିଅ ହାପୁଡ଼ି।
ବହୁତ ଅତି ସୁନ୍ଦର ଚମତ୍କାର ଦେବି ଆଉ ଅତି ସୁନ୍ଦର ଧନ୍ୟବାଦ ଦେବି ସମସ୍ତଙ୍କୁ, ଟିମ୍କୁ, ରାଣ୍ଡିପୁଅ ଅନନ୍ତାର ଅଲ୍ ଟୋଟାଲ ଟିମ୍କୁ। ଆଉ ଯଦି କ'ଣ ରଜରେ ଆସିଥାନ୍ତା ଅନୁଭବ ମହାନ୍ତିଙ୍କର ଚାରିଧାମ, କ'ଣ ସତରେ ଫିକା ପଡ଼ିଯାଇଥାନ୍ତା ଦୁଇ ଦୁଇଟି ମୁଭି? ଭାଇ, ଚାରିଧାମ ତ ରଜରେ ଆସିନାହିଁ। ଯଦି ଆସିଥାନ୍ତା, ଫିକା ପଡ଼ିଯାଇଥାନ୍ତା, କାହିଁକିନା ଅନୁଭବ ମହାନ୍ତି ପାଖରେ କୌଣସି ଫିଲ୍ମ ଚାଲେ ନାହିଁ ଏତେ। ଏନା ବାବୁସାନ ମହାନ୍ତିର ଚାଲିବ ନା କାହାର ଚାଲିବ? କିନ୍ତୁ ଯେହେତୁ ରଜରେ ଅନୁଭବ ମହାନ୍ତିର ଫିଲ୍ମ ଆସିନି, ରାଣ୍ଡିପୁଅ ଅନନ୍ତା ହିଁ ବାଜି ମାରି ନେବ, କାହିଁକି ନା ତା ଦେହରେ ରାଣ୍ଡିପୁଅର କ'ଣ କ'ଣ ଅଛି, ତା ଭାରା କ'ଣ ସେ ସମ୍ଭାଳିଛନ୍ତି ସବ୍ୟସାଚୀ ଭାଇ, ସେ ଜିନିଷ ସମସ୍ତେ ଦେଖିବେ। ଆଉ ସେଇ ଜିନିଷ ଅତି ଚମତ୍କାର ଭାବରେ ସେ ଅଭିନୟ କରିଥିବେ, କାରଣ ଏଇ ଗୋଟେ ଗୀତରେ ପ୍ରମାଣ ହେଇଗଲା କି ଚମତ୍କାର ରୋଲ୍ କରିଛନ୍ତି ସବ୍ୟସାଚୀ ଭାଇ। ସମସ୍ତେ କହିବେ କି ଭାଇ, ତମେ ସଡନ୍ ଅନୁଭବ ମହାନ୍ତିର ଛାଡ଼ିକି ରାଣ୍ଡିପୁଅ ଅନନ୍ତାକୁ କଣ ପାଇଁ ସପୋର୍ଟ କରୁଛ? କି ବାବୁସାନ ମହାନ୍ତିର ଗୋଟେ ଫିଲ୍ମ ଆସୁଛି, ଯାହା ହେଉଛି ବୋଉ ବୁଟୁ ଭୂତ, ତାକୁ ସପୋର୍ଟ କର। କି ତମକୁ କ'ଣ ସବ୍ୟସାଚୀ ମହାନ୍ତି, ସବ୍ୟସାଚୀ ମିଶ୍ର, ମାନେ ସବ୍ୟସାଚୀ ଭାଇ କ'ଣ ଦେଇଦେଇଛନ୍ତି ମୋଟା ଅଙ୍କର କି ତାର ରିଭ୍ୟୁ କଲଣି? ଭାଇ, ତମେ ସମସ୍ତେ ଜାଣିଛ, ମୁଁ କୌଣସି ଫିଲ୍ମର ପଇସା ନେଇକି ରିଭ୍ୟୁ କରେ ନାହିଁ। ମୋତେ ଯେଉଁଟା ଭଲ ଲାଗିବ, ମୋ ଆଡ଼ୁ ଭଲ ଲାଗିବ, ସେଇଟା ମୁଁ ରିଭ୍ୟୁ କରେ। ଆଉ ବାସ୍, କିଛି ଲୋକ କମେଣ୍ଟ ଦେଇସାରିବେନି କି ବାବୁସାନଙ୍କୁ ଖରାପ କହିକି ଏବେ ସେ ସବ୍ୟସାଚୀକୁ ପ୍ରମୋଟ୍ କରୁଛି କି ତା ଫିଲ୍ମ ରାଣ୍ଡି ପୁଅ ଅନନ୍ତାକୁ ପ୍ରମୋଟ୍ କରୁଛି କି ଲୋକମାନଙ୍କ ପାଖରେ ଭଲ ପହଞ୍ଚାଉଛି। ଭାଇ, ମୁଁ ଆଗରୁ କହିଛି, ଯଦି ଗୀତଟି ଭଲ ହେଇଥିବ ମୁଁ ତାହେଲେ କହିବି। ଗୀତଟା ଦେଖିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା କି ଯେଉଁଟା ଆମର ଲୋକଙ୍କ ନଜରରୁ ହଟି ଯାଉଛି, ଲୋକମାନେ ଭୁଲି ଯାଉଛନ୍ତି, ତାକୁ ସେଇ ଗୀତକୁ ସେ ଆଦେହରେ ପ୍ରେଜେଣ୍ଟ କରିଛନ୍ତି। ବାସ୍, ଆଦେହରେ କଣ୍ଟ୍ରୋଭର୍ସି ନାହିଁ କି ମୁଁ କାହାର ଶତ୍ରୁ ନୁହେଁ କି କିଏ ମୋର ଶତ୍ରୁ ନୁହଁ, ମୁଁ କିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ବିରୋଧୀ ନୁହଁ। ରିସେଣ୍ଟ ଗୋଟେ ବାବୁସାନ ମହାନ୍ତିର ଯେଉଁ ଲେଖିଥିଲି କି ବୋଉ ବୁଟୁ ଭୂତର ଗୋଟେ ଗୀତଟା କାହିଁ ମିଲିୟନ ଯାଇନଥିଲା, କିଛି ଲୋକ କମେଣ୍ଟ କଲେ। ଜଣେ ଭାଇ ମୋତେ ଅତି ଭଦ୍ରରେ ବୁଝେଇଦେଲେ କି ଭାଇ, ଧୂଳିଆ ଜନ୍ଦା ବି 34 ମିଲିୟନ, 35 ମିଲିୟନ ଯାଇଥିଲା, ସେତେବେଳେ କାହିଁ କହିଲନି? ଭାଇ, ଧୂଳିଆ ଜନ୍ଦା ଯଦି ଯାଇଥାଏ, ସେ ହେଉଛି ଏଲିନାଙ୍କ ପାଇଁ, ବାବୁସାନ ପାଇଁ ଯାଇନଥିଲା। ଆଉ ଧୂଳିଆ ଜନ୍ଦା ମାଲ୍ୟଗରି କ'ଣ ଭଲ କରୁଛି, କ'ଣ ଖରାପ ଅଛି, ଲୋକ ଦେଖି ସାରିଲା ପରେ ରିଭ୍ୟୁ ଦେଇଥିବେ।
कौन है ये लोग?
ଆଉ ଫିଲ୍ମଟା କ'ଣ ଭଲ ହେଇଛି ଲୋକ ଜାଣିଛନ୍ତି। କିନ୍ତୁ ଏଲିନା ପାଇଁ ଧୂଳିଆ ଜନ୍ଦାର ଆଇଟମ୍ ସଙ୍ଗ ଡ୍ୟାନ୍ସଟା ପଳେଇଥିଲା। ଏମିତି ବାବୁସାନ ମହାନ୍ତିର କୌଣସି ଏତେ ଦମ୍ ନାହିଁ ଯେ କି ସେ ଗୀତକୁ ଟାଣି ନେଇଯିବ। ଆଉ ରିସେଣ୍ଟ ଯେଉଁ କହିଥିଲି ଗୋଟେ ଗୀତ ମିଲିୟନ ଛୁଇଁଲା ନାହିଁ କାହିଁକି, କିନ୍ତୁ ଲୋକମାନେ କମେଣ୍ଟ ହେଲା କି ଭାଇ, ମିଲିୟନ ଛୁଇଁଗଲା। ଭାଇ, 18-20 ଦିନ ଯଦି ଗୋଟେ ସୁପରଷ୍ଟାର, ତମେ କହୁଥିବ ସୁପରଷ୍ଟାର, ଯଦି 18-20 ଦିନ ଭିତରେ ମିଲିୟନ ଛୁଇଁଗଲା, କିଛି ବେନିଫିଟ୍ ନାହିଁ, କିଛି ଫାଇଦା ନାହିଁ। କଥା ଠିକ୍ ବୁଝିପାରୁଥିବ, ମୁଁ କଣ୍ଟ୍ରୋଭର୍ସି ନାହିଁ। ଆଉ ସମସ୍ତେ କହିବେ କ'ଣ ପାଇଁ ବାବୁସାନ ମହାନ୍ତି ପଛରେ ଏତେ ଲାଗିଛ କି ତାଙ୍କ ଫିଲ୍ମକୁ ତମେ ଖରାପ କହୁଛ। ରିଅଲ୍ କଥା ହେଉଛି, ଯେତେବେଳେ ଅନୁଭବ ମହାନ୍ତିର ଯେତେବେଳେ ନେକ୍ସଟ ଆସିଥିଲା, କର୍ମ ଆସିଥିଲା, ଗୋଟେ ଗୀତ ଆସିଥିଲା ଯାହାର ନାଁ ହେଉଥିଲା ଚେରିଂ ଚେରିଂ। ବାସ୍, ଅନୁଭବ ମହାନ୍ତିର କିଛି ଫ୍ୟାନ୍ ମାନେ ତାକୁ ଆମ ଯେଉଁ ଗ୍ରୁପ୍ ଅଛି ପୋଷ୍ଟ କରିଥିଲେ। ସେଠି ବାବୁସାନ ଫ୍ୟାନ୍ ମାନେ କିଛି ସେକେଣ୍ଡ ଭିତରେ କହିଲେ ଗୀତଟା ଏଇଟା ହେଇଛି ଖରାପ, ଏ ଗୀତ ଫ୍ଲପ୍, ଏ ଗୀତ ଏଠୁ କପି ହେଇ, ମାନେ ଯାହା ପାଇଲେ ତାଙ୍କ ରିଭ୍ୟୁ ଦେଇ ଚାଲିଲେ ସୋସିଆଲ ମିଡ଼ିଆରେ କି ଲୋକ ଗୀତରେ ଏଇଟା ଖରାପ, ଏଇଟା ଇଏ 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 ଯାହା ପାଇଲେ କହିଲେ। ସେଇମାନଙ୍କୁ କହୁଛି, ଆମେ ତମ ଫିଲ୍ମ ଚାଲୁ ନ ଚାଲୁ କିଛି ଆଲୋଚନା କରିବାର ନାହିଁ, କିନ୍ତୁ ତମେ କ'ଣ ପାଇଁ ଅନୁଭବ ମହାନ୍ତି ପଛରେ ଲାଗୁଛ ସବୁବେଳେ? ଯଦି ଅନୁଭବ ମହାନ୍ତି ପଛରେ ତମେ ଲାଗୁଛ, ତା ଫିଲ୍ମ ଆସିଲା ବେଳେ ଲାଗୁଛ, ଭାଇ, ଅନୁଭବ ମହାନ୍ତି ଫ୍ୟାନ୍ ମାନେ ବି ତମ ପଛରେ ଲାଗିବେ। କହିଲେ ବାବୁସାନ ମହାନ୍ତି ମୋର ଶତ୍ରୁ ନୁହଁ କି ତାଙ୍କ ଟିମ୍ ମୋର ଶତ୍ରୁ ନୁହଁ। ବାସ୍, ଏଇଥିପାଇଁ କହିଲି, ଯେସାକୁ ଯେସା ହାରାମଜାଦାକୁ ଟାଙ୍ଗିଆ ପଶା। ତମେ ଯେମିତି ଆମ ଟାଇମ୍ରେ କରୁଛ, ଆମେ ତମକୁ ସେମ୍ ଟାଇମ୍ରେ କହିବି। ବାସ୍, ରିଭ୍ୟୁ ରିଭ୍ୟୁ, ରିଏଲ୍ କଥା, ସତ କଥା କହୁଛି, ମିଛ କିଛି ନାହିଁ। ଆଉ ବିଶେଷ କରି ରାଣ୍ଡି ପୁଅ ଅନନ୍ତା ଫିଲ୍ମ ସପ୍ତ ହିଁ ଭଲ ଅଛି, କିଛି ଖରାପ ନାହିଁ। ଫିଲ୍ମ ବଢ଼ିଆ ଚାଲିବ। ଆଉ ସବିଶେଷ ଭାଇ, ସେ ସବୁବେଳେ ଆପଣ ଆଗକୁ ଯାଆନ୍ତୁ। ପୁଷ୍କରାରେ ବହୁତ ଭଲ ପାଇବା ଦେଇଥିଲେ ଆଉ ବହୁତ ସପୋର୍ଟ ମିଳିଥିଲା, ରାଣ୍ଡି ପୁଅ ଅନନ୍ତାରେ ବି ସେତିକି କ୍ରେଜ୍ କରନ୍ତୁ। ବାସ୍, ନୋ କଣ୍ଟ୍ରୋଭର୍ସି, ନୋ ନାହିଁ। ଯିଏ ଖରାପ ଦେବା କଥା ଏଇଥିରେ ଖରାପ କମେଣ୍ଟ ଦେଇ ସାରିଥିବେ, କାହିଁକିନା ତାଙ୍କର କର୍ତ୍ତବ୍ୟ, ସେ ଖରାପ କମେଣ୍ଟ ଦେବେ। କିନ୍ତୁ ଭାବନି କି ମୁଁ କୌଣସି ପଇସା ନେଇକି ରାଣ୍ଡିପୁଅ ଅନକୁ ପ୍ରମୋସନ୍ କରୁଛି କି ପ୍ରମୋଟ୍ କରୁଛି। ମୁଁ କାହାର ପଇସା ନିଏ ନାହିଁ କି ପଇସା ପାଇଁ ମୁଁ ପାଗଳ ନାହିଁ। ବାସ୍, ସମସ୍ତେ ବୁଝିବା ଲୋକ ଠିକ୍ ବୁଝିଥିବେ। ତାହେଲେ ଏଇଟା ହେଉଛି, ଦେଖା ନୂଆ ଗୋଟେ ଭିଡ଼ିଓ, ନୂଆ ଗୋଟେ ଏପିସୋଡ଼ରେ। କିନ୍ତୁ ଏତିକି କହିବି, ରାଣ୍ଡିପୁଅ ଅନନ୍ତାର ଯେଉଁ ଗୀତଟା ଆସିଛି ଅତି ସୁନ୍ଦର, ବହୁତ ବଢ଼ିଆ ଲାଗିଲା। ଜୟ ଶ୍ରୀରାମ।
ଗୋଟେ ସନା।
ରସନା ଗମ ଚନ୍ଦର ତୁରିଲୋ ଆହା ଚନ୍ଦର।